ଦେଶ 75 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ସ୍ୱାଧୀନତା ପାଇଥିଲେ ବି ଆଜି ବି ଭୋଟ ଦେବା ପ୍ରଣାଳୀକୁ ରୋକ ଲଗାଯାଉଛି। ମୋଟାମୋଟି କହିବାକୁ ଗଲେ ମାଡ଼ ଦେବି ଗାଦି ନେବି, ଏଭଳି ପ୍ରଥାକୁ ଓଡ଼ିଶା ଭଳି ରାଜ୍ୟରେ ବହୁ ଜୋରସୋରରେ ଚାଲିଛି, ଯାହାର ଏକ ପ୍ରମାଣ ଯାଜପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରୁଦ୍ରପୁର ପଞ୍ଚାୟତରେ ଦେଖିବାକୁ ମିଳିଛି। ମିଳିଥିବା ସୂଚନାରୁ ଜଣାଯାଇଛି କି ଏ ବାବୁ ଜଣଙ୍କ ନାମ କରୁଣାକର ଆଚାର୍ଯ୍ୟ। ଚଳିତ ସିଜିନରେ ବରୀ ବିଧାୟିକା ଏବଂ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ହାତମୁଠାକୁ ରୁଦ୍ରପୁର ପଞ୍ଚାୟତରେ ଟାଣ ରଖିବା ପାଇଁ କିଛି ପେଣ୍ଡୁଟେକା ପୋଷା ଗୋଲାମକୁ ଧରି ନିଜର ଭୋଟ କେନ୍ଦ୍ରରେ ପ୍ରବେଶ କରି ଭୋଟ ଦେବାକୁ ଆସୁଥିବା ଲୋକଙ୍କୁ ବୁଥ ଭିତରେ ମାଡ଼ ଦେଇ ଭୋଟ ବାକ୍ସରେ ଜବରଦସ୍ତ ସରପଞ୍ଚ ବାଲାଟ ପେପରରେ ବାଡେଇ ନେଲେ। ଜଳ ଜଳ କରି ସ୍ଥାନୀୟ ପ୍ରଶାସନ ଅନେଇଥାଏ। ଭୟରେ ପ୍ରିଜାଇଡିଂ ଅଫିସର କିଛି ନ କହି ନୀରବ ରହିଲେ। ଅନ୍ୟପକ୍ଷେ ଆପଣମାନେ ଦୃଶ୍ୟ ଦେଖୁଛନ୍ତି, କରୁଣାକର ଆଚାର୍ଯ୍ୟ ଦୁଇଟି ମୁସୁଳିଆ ବାଡ଼ି ଧରି ଭୋଟ କେନ୍ଦ୍ର ଭିତରକୁ ପଶୁଛି। ଖାଲି ସେତିକି ନୁହଁ, ଦେଖନ୍ତୁ ବୁଥ କେନ୍ଦ୍ରରେ ନିଜ ଚିହ୍ନ ଥିବା ବାଲାଟ ପେପର ଗୁଡ଼ିକୁ ଟଙ୍କା ବଣ୍ଡଲ ଭଳି ବାଡେଇ ନେଇ ଭୋଟ ବାକ୍ସ ଭିତରେ କେମିତି ଭର୍ତ୍ତି କରୁଛି, ଆପଣମାନେ ଭଲ କରି ଦେଖନ୍ତୁ। ଆପଣମାନେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ତିନିଟି ଭୋଟ ଏକାଥରେ ଦେବେ, ହେଲେ ତାର ସିଷ୍ଟମ ହେଲା ପୁଲିଂ ଅଧିକାରୀ ଭାଙ୍ଗ କରି ତିନି ଗୋଟି ବାଲାଟ ପେପରକୁ ଦେଲା ପରେ ଆପଣ ଭୋଟ କେନ୍ଦ୍ର ଭିତରକୁ ଯାଇ ଆବଦ୍ଧ ସ୍ଥାନରେ ଭୋଟ ଦେଇ ଆଣିବା କଥା। କିନ୍ତୁ ଭାଡୁଆ ଗୁଣ୍ଡା ଆଚାର୍ଯ୍ୟ ନିଜ ସରପଞ୍ଚ ଭୋଟଟିକୁ ନେଇକି ଭୋଟ ବାକ୍ସ ଭିତରେ କେମିତି ଭର୍ତ୍ତି କରୁଛନ୍ତି, ତାର ଦୃଶ୍ୟ ଦେଖି ଆପଣ ଚିନ୍ତା କରନ୍ତୁ। ଗଣତାନ୍ତ୍ରିକ ପଦ୍ଧତିକୁ ସମ୍ପୂର୍ଣ୍ଣ ଭାବେ ହତ୍ୟା କରୁଥିବା ଏ ଡକାୟତକୁ ଏବେ ପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ କାହିଁକି ଗିରଫ କରିନି, କାହିଁକି ନିର୍ବାଚନ ଅଧିକାରୀ ତାଙ୍କ ସଭ୍ୟ ପଦ ରଦ୍ଦ କରିନି, ତା ଏବେ ସାଧାରଣ ଚର୍ଚ୍ଚା। ଗୁଣ୍ଡା କରୁଣାକର ଆଚାର୍ଯ୍ୟ କହିବା ଭାଷାରେ ସେ ହେଉଛି ସ୍ଥାନୀୟ ବିଧାୟକଙ୍କ କୁଜି ନେତା। ସେ ନିଜେ ସରପଞ୍ଚ ପ୍ରାର୍ଥୀ ହୋଇ ଠେଙ୍ଗା ଧରି ବାଡେଇକି ଭୋଟ ନେବି ବୋଲି ପ୍ରଥାକୁ ଆପଣେଇ ନେଇଛନ୍ତି। ପୋଲିସ ଦେଖିବି ଅଦେଖା। କହିବାକୁ ଗଲେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଗୋଲାମ ହୋଇ ପଡ଼ି ରହିଛି, ଯାହାର ଦୃଶ୍ୟ ପ୍ରମାଣ ସ୍ୱରୂପ ଆପଣମାନେ ଦେଖୁଛନ୍ତି। ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନକୁ ଗୁଣ୍ଡାରାଜରେ ପରିଣତ କରୁଥିବା ଏହି ଗଣତନ୍ତ୍ର ହତ୍ୟାକାରୀ ଆଚାର୍ଯ୍ୟକୁ ନିର୍ବାଚନ ଅଧିକାରୀ କ୍ଷମା କରିବେ କି ଗଣତାନ୍ତ୍ରିକ ପଦ୍ଧତିକୁ ହତ୍ୟା କରିବା ଅଭିଯୋଗରେ ନିର୍ବାଚନ ଅଧିକାରୀ ତାଙ୍କ ସଭ୍ୟପଦ ରଦ୍ଦ କରି କଠିନରୁ କଠିନ ଦଣ୍ଡ ପ୍ରଦାନ କରିପାରୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଏଭଳି ଏକ ଭୋଟ କେନ୍ଦ୍ର ଯେଉଁଠି କେବଳ ରାଗିଂ ହିଁ ହୋଇଛି, ସେଭଳି ସ୍ଥାନରେ ଉପସ୍ଥିତ ରହିଥିବା ପ୍ରିଜାଇଡିଂ ଅଧିକାରୀ ଲେଖୁଛନ୍ତି ଶାନ୍ତି ଶୃଙ୍ଖଳାରେ ଭୋଟ ହେଇଛି। ଧନ୍ୟ ଧନ୍ୟ ତାଙ୍କ କର୍ତ୍ତବ୍ୟ। ଆଉ ବେଶୀ କିଛି କହିବୁ ନାହିଁ। ଯେଉଁ ସିକ୍ରେଟ ନ୍ୟୁଜକୁ ଆମ ଯାଜପୁର ଜିଲ୍ଲା ଧର୍ମଶାଳା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ କେଉଁ ଶୈଳୀରେ ରହିଥିଲା, ଆପଣମାନେ ଦେଖିକି ଜାଣିପାରୁଥିବେ। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଦେବେ।
ମୋ ନାଁ ଆଲୋକ କୁମାର ସାହୁ। ବରୀ ନିର୍ବାଚନ ମଣ୍ଡଳୀର ଯାଜପୁର ବ୍ଲକର ରୁଦ୍ରପୁର ଗ୍ରାମ ପଞ୍ଚାୟତର 4 ନମ୍ବର ୱାର୍ଡ଼ର ଭୋଟର। ମୁଁ ଆଜି 4 ନମ୍ବର ୱାର୍ଡ଼ରେ ଏଜେଣ୍ଟ ଭାବରେ କାର୍ଯ୍ୟରତ ଥିଲି। ଭୋଟ ଠିକ୍ଠାକ୍ ଚାଲୁଥିଲା। ଠିକ୍ 11:30 ବେଳେ କରୁଣାକର ଆଚାର୍ଯ୍ୟ ଏବଂ ତାଙ୍କର
କରୁଣାକର ଆଚାର୍ଯ୍ୟ କିଏ?
କରୁଣାକର ଆଚାର୍ଯ୍ୟ ହେଉଛନ୍ତି ଆଜ୍ଞା ଯେଉଁ ବିଜେଡ଼ି ସମର୍ଥିତ ସେ ଟିକେଟ୍ ପାଇଥିଲେ, ସୂର୍ଯ୍ୟ ଚିହ୍ନ ତାଙ୍କର ଥିଲା।
ସରପଞ୍ଚ ପ୍ରାର୍ଥୀ।
ସରପଞ୍ଚ ପ୍ରାର୍ଥୀ।
କ'ଣ ହେଲା ତାପରେ?
ଭୋଟ ଠିକ୍ଠାକ୍ 11:30 ପର୍ଯ୍ୟନ୍ତ ଚାଲିଥିଲା, ନର୍ମାଲ ଚାଲିଥିଲା। ସିଏ ସେପଟୁ ଆସିକି ସ୍କୁଲ ଗେଟ୍ ଖୋଲିକି ସିଧା 5 ନମ୍ବର ୱାର୍ଡ଼କୁ ଯାଇକି ପ୍ରବେଶ କରିକି ପୁରା ରେଗିଂ, 20-25 ଜଣ ରେଗିଂ କରି 4 ନମ୍ବର ୱାର୍ଡ଼କୁ ଆସିଲେ। 4 ନମ୍ବର ୱାର୍ଡ଼ରେ ମୁଁ ବହୁତ ରୋକିଲି। ମୁଁ ନା, ଭୋଟ ତ ପାଖାପାଖି ହେଇଗଲାଣି, ରେଗିଂ କରିବ। ମୁଁ ଯେତେବେଳେ ମାନେ ରୋକିଲି କି ରେଗିଂ ନ ହେବା ପାଇଁ, କିନ୍ତୁ ସେମାନେ ମୋତେ ପୁରା ସମସ୍ତେ ଧରିକିରି ମୋତେ ମୋ ସହିତ ପୁରା ଝଗଡ଼ା କରିକି ମୋତେ ମାଡ଼ ମାରିକି ସିଏ ବହୁତ ରେଗିଂ କଲେ।
ଏଜେଣ୍ଟ 4 ନମ୍ବର।
4 ନମ୍ବର।
ହଁ, କିଏ କିଏ ପଶି ବାଡ଼େଇଲେ?
ବସିନା ପୁଅ।
କ୍ୟାଣ୍ଡିଡେଟ୍ ନିଜେ।
ସିନୁ ଆଉ ଡାଙ୍ଗିଆ ଆଉ ଯୋଉ ଧୁସା ପୁଅ, ବାମୁଣର ମୁନ୍ନା, ଆହୁରି ଯୋଉ ଆ ପୁଅ।
ଗେଡ଼ନାଗ ପୁଅ ସିଲୁ।
ଗେଡ଼ନାଗ ପୁଅ ସିଲୁ, ବଡ଼ଟା।
ସମୀର।
ସମୀର। ଆଉ ବିଦ୍ୟାଧର ପୁଅ ବଡ଼ଟା, ବିଦ୍ୟାଧର ପୁଅ ବଡ଼।
ଓଡ଼ିଶାରେ ଗୋଟିଏ ଟୋକା ମାର୍କେଟରେ ଘାଣ୍ଟୁଛି ଏକା। କିଏ କହେ ବାଳୁଙ୍ଗା ଟୋକା, କିଏ କହେ ମେଣ୍ଟାଲ ଟୋକା। ସୁଖରେ ଦୁଃଖରେ ଆମ ପାଖରେ ହୁଏ ଠିଆ, ମଣିଷ ପରି ମଣିଷ ସେ ଜାଣେ ଏ ଦୁନିଆ। ଗୋଟିଏ ଭିତରେ ଗୋଟିଏ ଆମ ଭାଇଜାନ, ଆମ ଭାଇଜାନ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।